ସସ୍ମିତା ମହାନ୍ତି ଓଡ଼ିଆ ରସୋଇ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ମିଠାର ଆଇଟମ୍ ତିଆରି କରି ଆପଣମାନଙ୍କୁ ଦେଖେଇବି। ଆଗକୁ ଦୀପାବଳି ଆସୁଛି, ଆପଣ ଆକୁ ଆଗରୁ ତିଆରି କରି ରଖିପାରିବେ। ଏଇଟା 10ରୁ 15 ଦିନ ତକ ରହିବ, ଖରାପ ହେବନି। ଆଉ ତିଆରି କରିବା ବହୁତ ସହଜ, କାରଣ ଏଥିପାଇଁ ବହୁତ କମ୍ ଜିନିଷ ଆପଣଙ୍କୁ ଦରକାର। ଘରେ ଯେଉଁ ଜିନିଷ ଅଛି ସେଇ ଜିନିଷକୁ ୟୁଜ୍ କରି ଆପଣ ଏଇ ମିଠା ତିଆରି କରିପାରିବେ। ତେବେ ଚାଲନ୍ତୁ ତିଆରି କରିବା ଷ୍ଟାର୍ଟ କରିବା। ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଏଠି ମୁଁ 2.5 କପ୍ ମିଲ୍କ ପାଉଡ଼ର ନେଇଛି, ମାନେ 2 କପ୍ ଆଉ ଅଧା କପ୍। ଆପଣ ଯେଉଁଟା ହୋଲ୍ ମିଲ୍କ ପାଉଡ଼ର ଆସିଛି ସେଇଟା ନେବେ, ଆଉ ଯଦି ପତଞ୍ଜଳି ମିଲ୍କ ପାଉଡ଼ର ଆପଣଙ୍କୁ ମିଳୁଛି ମାର୍କେଟରେ ତେବେ ସେଇଟା ୟୁଜ୍ କରନ୍ତୁ। ସେଇଥିରେ ବହୁତ ବଢ଼ିଆ ଭାବରେ ମିଠା ହେବ, କାରଣ ଯେଉଁଥିରେ ଫ୍ୟାଟ୍ର କଣ୍ଟେଣ୍ଟ ଅଧିକା ସେଇ ମିଲ୍କ ପାଉଡ଼ରଟା ଆପଣ ୟୁଜ୍ କରିବେ। ବର୍ତ୍ତମାନ ମୁଁ ଏଠି ନେଇଛି 1 କପ୍ କ୍ଷୀର। ଅଧା କପ୍ ଚିନିକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିକି ତା'ର ପାଉଡ଼ର ତିଆରି କରି ନେଇଛି। ଏଠି ଗୁଜୁରାତି ଗୁଣ୍ଡ ନେଇଛି ହାଫ୍ ଟି ସ୍ପୁନ୍ ଆଉ ଘିଅ ନେଇଛି 3 ଟେବୁଲ୍ ସ୍ପୁନ୍। ଏଠି ମୁଁ ଗୁଆ ଘିଅ ନେଇଛି। ଆପଣ ଯଦି ଗୁଆ ଘିଅ ନଥିବ ଚାହିଁଲେ ଆପଣ ଡାଲଡା ବି ୟୁଜ୍ କରିପାରିବେ, ନହେଲେ ରିଫାଇଣ୍ଡ ଅଏଲ୍ ବି ୟୁଜ୍ କରିପାରିବେ। ଏଠି ମୁଁ ଫୁଡ଼୍ କଲର୍ ନେଇଛି, ଗ୍ରୀନ୍ ଫୁଡ଼୍ କଲର୍ ଆଉ ଅରେଞ୍ଜ ଫୁଡ଼୍ କଲର୍। ଯଦି ଆପଣମାନଙ୍କୁ ଫୁଡ଼୍ କଲର୍ ନ ମିଳୁଛି, ଆପଣଙ୍କୁ ଖାଲି ପ୍ଲେନ୍ ବି ଆପଣ କରିପାରିବେ, କିଛି ଅସୁବିଧା ନାହିଁ। ଖାଲି ସୁନ୍ଦର ଦେଖାଯିବ ବୋଲି ମୁଁ କଲର୍ ୟୁଜ୍ କରିଛି। ଯଦି ଆପଣଙ୍କ ପାଖରେ ନଥିବ ଚାହିଁଲେ ଆପଣ ଗୋଟେ କଲର୍ରେ ବି କରିପାରିବେ। ଚାଲନ୍ତୁ ପ୍ରଥମେ କଡ଼େଇକୁ ଗରମ କରିବା। ଆଉ କଡ଼େଇରେ ମୁଁ ବର୍ତ୍ତମାନ ପକାଇଦେବି ଘିଅ। ଏଠି ମୁଁ ଘିଅ ପକାଇଦେଲି 2 ଚାମଚ, ଆଉ 1 ଚାମଚ ମୁଁ ରଖିଛି, ପରେ ୟୁଜ୍ କରିବା। ବର୍ତ୍ତମାନ ଘିଅଟାକୁ ଟିକେ ଗରମ ହେବାକୁ ଦେବା। ହାଲକା ଗରମ ହେଲା ପରେ ମୁଁ ଯେଉଁ କ୍ଷୀର ନେଇଥିଲି ତାକୁ ପକାଇଦେବା। ଆଉ ବର୍ତ୍ତମାନ ଯେଉଁ ମିଲ୍କ ପାଉଡ଼ର ନେଇଥିଲି ତାକୁ ଟିକେ ଟିକେ ଆଡ଼୍ କରିବି ଆଉ ଟିକେ ଟିକେ ଏମିତି ଗୋଳେଇବି। ଏକା ସାଙ୍ଗରେ ଯଦି ଆପଣ ପକାଇଦେବେ ତାହେଲେ ମୁଣ୍ଡା ହେଇଯିବ, ତେଣୁ ଟିକେ ଟିକେ ଆଡ଼୍ କରିବେ ଆଉ ଟିକେ ଟିକେ କରିକି ଗୋଳେଇବେ। ଏମିତି ମୁଁ ସବୁ ପକାଇଦେଲି ମିଲ୍କ ପାଉଡ଼ର ଆଉ ତାକୁ ଭଲ ଭାବରେ ଗୋଳେଇ ଦେଲି, ଯେମିତି ମୁଣ୍ଡା ନ ରହେ ସେମିତି କରିବେ। ଆଉ ଯେତେବେଳେ ମିଲ୍କ ପାଉଡ଼ରଟା ପକାଇବେ ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ, ନହେଲେ ଗ୍ୟାସ୍ର ଫ୍ଲେମ୍କୁ ପୁରା ବନ୍ଦ କରିଦିଅନ୍ତୁ। ହାଇ ଫ୍ଲେମ୍ରେ କରିବେନି, ନହେଲେ ସାଙ୍ଗେ ସାଙ୍ଗେ ମୁଣ୍ଡା ହେଇଯିବ। ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ କରିକି ମିଲ୍କ ପାଉଡ଼ର ପକାଇବେ। ବର୍ତ୍ତମାନ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କଲି। ମିଲ୍କ ପାଉଡ଼ରକୁ ଭଲ ଭାବରେ ଗୋଳେଇଲା ପରେ ମୁଁ ଯେଉଁ ଚିନିକୁ ପାଉଡ଼ର କରିକି ରଖିଥିଲି ତାକୁ ପକାଇଦେଲି। ତାକୁ ଭଲ ଭାବରେ ମିକ୍ସ କରିଦେବା। ଏଟାକୁ ଲୋ ଫ୍ଲେମ୍ରେ କରାହେବ, ବେଶୀ ହାଇ ଫ୍ଲେମ୍ରେ ଯଦି କରିଦେବେ ତାହେଲେ ସାଙ୍ଗେ ସାଙ୍ଗେ ଏଇଟା ତଳୁ ଲାଗିଯିବ ଆଉ ମିଠାଟା ଖରାପ ହେଇଯିବ, ତେଣୁ ଲୋ ଫ୍ଲେମ୍ରେ କରିବେ। ବର୍ତ୍ତମାନ ମୁଁ କଲା ପରେ ଦେଖନ୍ତୁ ଟିକେ ବହଳିଆ ହେଇଯାଇଛି। ବହଳିଆ ହେଲା ପରେ ମୁଁ ଯେଉଁ ଘିଅ ଟିକେ ରଖିଥିଲି ତାକୁ ପକାଇଦେଲି। ଯେତେବେଳେ କଡ଼େଇରୁ ଛାଡ଼ି ଛାଡ଼ି ଯିବ ଜାଣିବେ ଯେ ଏଇଟା ହେଇଗଲାଣି। ଦେଖନ୍ତୁ କଡ଼େଇରୁ ଛାଡ଼ି ଛାଡ଼ି ଗଲାଣି, ବର୍ତ୍ତମାନ ଏଇଟା ହେଇଗଲାଣି। ବର୍ତ୍ତମାନ ଗୋଟେ ଜାଗାକୁ କାଢ଼ିଦେବି ଆଉ ଥଣ୍ଡା ହେବା ପାଇଁ ରଖିଦେବି। ଗରମ ଗରମରେ କରିବେନି, ଟିକେ ଥଣ୍ଡା ହେଲା ପରେ କରିବେ, ମାନେ ପୁରା ଥଣ୍ଡା ହେବାକୁ ଦେବେନି, ହାଲକା ହାଲକା ଉଷୁମ ଥିବ ତା ସେତେବେଳେ ଆପଣ କରିପାରିବେ। ବର୍ତ୍ତମାନ ଗୁଜୁରାତି ଗୁଣ୍ଡ ପକାଇଦେଲି ତା ଦେହରେ ଆଉ ଭଲ ଭାବରେ ଗୋଳେଇ ଦେଲି। ଆକୁ ଥଣ୍ଡା ହେବା ପାଇଁ ରଖିଦେବା କିଛି ସମୟ। ବର୍ତ୍ତମାନ ଏମିତି ଖେଳେଇ ଦେଇଛି ତାକୁ। ଖେଳେଇ ଦେବା ଦ୍ୱାରା ଶୀଘ୍ର ଥଣ୍ଡା ହେଇଯିବ। ଗୋଟେ ପ୍ଲେଟ୍ରେ ଖେଳେଇ ଦିଅନ୍ତୁ। ହାତରେ ଟିକେ ଘିଅ ଲଗେଇ ଦିଅନ୍ତୁ। ଘିଅ ଲଗେଇକି ତାକୁ ଭଲ ଭାବରେ ଗୁଳା କରି ନିଅନ୍ତୁ। ଭଲ ଭାବରେ ଏମିତି ଗୁଳା କଲା ପରେ ବର୍ତ୍ତମାନ ମୁଁ ତାକୁ ଭଲ ଭାବରେ ଗୁଳା କଲା ପରେ 3ଟା ପୋର୍ସନରେ ତାକୁ ଡିଭାଇଡ଼ କରିନେବା। ଧଳା ପୋର୍ସନଟା ଧଳା ରଖିଦେବେ, ଆଉ ଯେଉଁ 2ଟା ପୋର୍ସନରେ ଗୋଟେ ଗ୍ରୀନ୍ ଫୁଡ଼୍ କଲର୍ ମିଶାଇବେ, ଗୋଟେ ଯେଉଁ ଅରେଞ୍ଜ ଫୁଡ଼୍ କଲର୍ ନେଇଥିଲି ତାକୁ ମିଶାଇବି। ଗୋଟାରେ ଟିକେ ଗ୍ରୀନ୍ ଫୁଡ଼୍ କଲର୍ ପକାଇବା, ଗୋଟାରେ ଟିକେ ଅରେଞ୍ଜ ଫୁଡ଼୍ କଲର୍ ପକାଇବା। ତାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ତିନିଟା କଲର୍ ହେଇଗଲା, ଗୋଟେ ହ୍ୱାଇଟ୍, ଗୋଟେ ଗ୍ରୀନ୍, ଗୋଟେ ଅରେଞ୍ଜ। ବର୍ତ୍ତମାନ ତାକୁ ଛୋଟ ଛୋଟ ଗୁଳା କରିଦେବା। ଏମିତି ଅରେଞ୍ଜ ବି ଆଉ ଗ୍ରୀନ୍ ବି ଗୁଳା କରିଦେବା। ଅରେଞ୍ଜକୁ ବି କରିଦେଲି, ଗ୍ରୀନ୍ କରିଦେଲି, ହ୍ୱାଇଟ୍କୁ କରିଦେଲି। ବର୍ତ୍ତମାନ ହାତରେ ଟିକେ ଘିଅ ଲଗାଇଦେବା। ହ୍ୱାଇଟ୍ କଲର୍ ଯେଉଁଟା ଅଛି ତାକୁ ଏମିତି ଫ୍ଲାଟ୍ କରିନେବେ। ଦେଖନ୍ତୁ, ତା ଦେହରେ ରଖିଲେ ଅରେଞ୍ଜଟା ଆଉ ତାକୁ ଭଲ ଭାବରେ କଭର୍ କରିଦେବା। ତାକୁ ଭଲ ଭାବରେ କଭର୍ କଲା ପରେ ବର୍ତ୍ତମାନ ଯେଉଁ ଗ୍ରୀନ୍ଟା ଅଛି ତାକୁ ସେମିତି ଗୋଲ କରିନେବା, ତା ଭିତରେ ହ୍ୱାଇଟ୍ର ପୋର୍ସନକୁ ରଖିକି କଭର୍ କରିଦେବା। ତାକୁ ଉପରୁ ଭଲ ଭାବରେ ପ୍ଲେନ୍ କରିଦେବା। ଏମିତି କରିକି ମୁଁ ସବୁଯାକ ତିଆରି କରିନେବି। ସବୁଯାକ ତିଆରି କରିନେଲି। ବର୍ତ୍ତମାନ ଆକୁ ଗୋଟେ ଘଣ୍ଟା ପାଇଁ ଫ୍ରିଜରେ ରଖିଦେବା। ଗୋଟେ ଘଣ୍ଟା ପାଇଁ ଫ୍ରିଜରେ ରଖିଲା ପରେ ମୁଁ ଆକୁ ବର୍ତ୍ତମାନ କାଟିବି। ସବୁଯାକକୁ ଏମିତି କାଟି ନେବା। ଦେଖନ୍ତୁ, ମିଲ୍କ ପାଉଡ଼ରରେ କେତେ ବଢ଼ିଆ ଭାବରେ ଆପଣ ଏ ବରଫି ତିଆରି କରିପାରିବେ। ଆପଣମାନେ ଘରେ ୟାକୁ ଥରେ ତିଆରି କରନ୍ତୁ। ଆଉ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।